ଆଖିରୁ ଲୁହ ଶୁଖିଗଲା। ଦୁଃଖ କଷ୍ଟରେ ଚାଲିଛି ପରିବାର। ତିନି ତିନୋଟି ପିଲା, ସେମାନଙ୍କ ଦାୟିତ୍ୱ କିପରି ନେବେ? ସାହାରା ବନିଥିବା ସ୍ୱାମୀ ଆରପାରିକୁ ଚାଲିଗଲା। ଦିନ ପରେ ଦିନ ଗଡ଼ି ଚାଲିଛି। ଆଗକୁ ଶୁଦ୍ଧିକ୍ରିୟା କରିବାର ଅଛି, ହେଲେ ପାଖରେ ଟଙ୍କାଟିଏ ବି ନାହିଁ। ଅର୍ଥ ଯୋଗାଡ଼ କରିବା ଭାରି କଷ୍ଟକର। ସ୍ୱାମୀର ଶୁଦ୍ଧିକ୍ରିୟା କିପରି କରିବେ, ଚିନ୍ତାରେ ମାଳତୀ। କେନ୍ଦୁଝର ପାଟଣା ବ୍ଲକ ସରାସକୋଲ ପଞ୍ଚାୟତରେ ଅଛି ଝିଞ୍ଜିନାଳି ସାହି। ସେଠାରେ ରୁହନ୍ତି ମାଳତୀ ମୁଣ୍ଡା। ଏବେ ସେ ବିଧବା। ଗତ 4 ତାରିଖରେ ତାଙ୍କ ସ୍ୱାମୀ ତଥା ଦିନ ମଜୁରିଆ ଟୁକୁନା ମୁଣ୍ଡାଙ୍କ ମୃତ୍ୟୁ ହୋଇଛି। ଘରେ ତିନି ତିନୋଟି ଝିଅ, ସେମାନଙ୍କ ବୟସ ଖୁବ୍ କମ୍। ହେଲେ ଖାଇବେ କିପରି? ଛୁଆ ପିଲାଙ୍କ ପେଟକୁ ଦିଓଳା ଖାଇବା ଦେବା କଷ୍ଟକର। ଏଭଳି ସ୍ଥିତିରେ ସ୍ୱାମୀ ଛାଡ଼ି ଚାଲିଗଲା। ପରିବାର ବୋଝ ଏବେ ବିଧବା ମାଳତୀଙ୍କ ଉପରେ। ଆଗକୁ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା, ଅର୍ଥ ଯୋଗାଡ଼ କରିବେ କିପରି, ସେ ନେଇ ଚିନ୍ତାରେ ମାଳତୀ।
ମାସ ହେବ ସେ ତାଙ୍କର କିଡ଼ନୀ ରୋଗରେ ଆକ୍ରାନ୍ତ ଥିଲେ। ତାପରେ ଗତ ଗୁରୁବାର ଦିନ ତାଙ୍କର ଡେଥ୍ ହେଇଛି। ଆଉ ତାଙ୍କ ସ୍ତ୍ରୀ ଏବଂ ଛୋଟ ଛୋଟ ତିନିଟା ପିଲା ଅଛନ୍ତି। ଆଉ ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କର ଏମିତି ଅବସ୍ଥା ଖରାପ ହେଇଯାଇଛି ଯେ ଆଉ କାହାକୁ ସାହାଯ୍ୟ ମାଗି ପାରୁନାହାନ୍ତି। ଆଉ ଯାହାଫଳରେ ଆଉ ପଞ୍ଚାୟତର ବି କିଛି ସୁବିଧା ମିଳିନି। ଆଉ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଘର ବି ତାଙ୍କର ପାଇନାହାନ୍ତି ସରକାରୀ ତରଫରୁ। ଆଉ ଯାହାଫଳରେ ବର୍ଷା ଦିନ, ବର୍ଷା ହେଲେ ଆଉ ଘରେ ଶୋଇପାରୁନାହାନ୍ତି, ଯାହାଫଳରେ ସେମାନେ ଅନ୍ୟ ଜଣଙ୍କ ଘରକୁ ଯାଉଛନ୍ତି ଶୋଇବା ପାଇଁ। ଆଉ ସରକାରଙ୍କୁ ଏତିକି ଅନୁରୋଧ କରାଯାଉଛି ଯେ ଏମାନଙ୍କୁ କିଛି ସୁବିଧା, ମାନେ ସୁବିଧା ମିଳୁ। ଆଉ ବର୍ତ୍ତମାନ ଏମିତି ତାଙ୍କର ଅବସ୍ଥା ହେଇଛି ଯେ ତା ଶୁଦ୍ଧିକ୍ରିୟା କରିବା ପାଇଁ ବି ତାଙ୍କ ପାଖରେ ଅର୍ଥ ନାହିଁ। ଯାହାଫଳରେ ଆଉ ସରକାରଙ୍କୁ ଏତିକି ଅନୁରୋଧ କିମ୍ବା ଆମର ହୋ ସମାଜ ସମ୍ପ୍ରଦାୟରୁ କିଛି ଏମାନଙ୍କୁ ସୁବିଧା ମିଳିଲେ ତାହେଲେ ଏମାନେ କିଛି ହେଲେ କିଛିଟା ହେଲେ ଏମାନେ ଉପକୃତ ହେଇପାରିବେ।
ଆମର ଏଇନା କିଛି ନାହିଁ। ଛୁଆ ତିନିଟା ଛୋଟ ଛୋଟ ଅଛନ୍ତି, ଖାଇବାକୁ କିଛି ନାହିଁ। ଯଦି କ'ଣ କିଛି ମିଳିଥାନ୍ତା, ଗୋଟେ ଉପାୟ ବାଟ ହେଇଥାନ୍ତା। ଆମର ତ କେହି ନାହିଁ, କାହାକୁ କ'ଣ କହିବି? ଆଉ ସୁଧ କରିବାକୁ କେହି ନାହିଁ। ଛୁଆ ଛୋଟ ଛୋଟ ଅଛନ୍ତି, କ'ଣ କେମିତି କ'ଣ କରିବି? ଯଦି କ'ଣ ସରକାର ତରଫରୁ ସାହାଯ୍ୟ କ'ଣ ମିଳିଥାନ୍ତା, ହେଲେ ଆମେ ଚଳି ଯାଇଥାନ୍ତୁ।
ସେପଟେ ରହିବା ପାଇଁ ଭଲ ଘରଟିଏ ନାହିଁ। ମାଟି ଝାଟିର ଖଣ୍ଡିଏ ଘର କେତେବେଳେ ବି ଭୁଶୁଡ଼ି ଯାଇପାରେ। ସରପଞ୍ଚ, ବ୍ଲକ ଅଧିକାରୀଙ୍କୁ ବାରମ୍ବାର ଗୁହାରି ସତ୍ତ୍ୱେ କେହି ବି ସାହାଯ୍ୟ କରିନାହାନ୍ତି। ଶେଷରେ ନିରାଶ ହୋଇ ଏବେ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ଏବଂ ପିଲାଙ୍କ ପ୍ରତିପୋଷଣ ପାଇଁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ମାଳତୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।